ଆମର ପୁସ୍ତକ ପ୍ରତି ପ୍ରଚଣ୍ଡ ଭଲ ପାଇବା। କାରଣ ମୋ ଘରେ ପ୍ରାୟ 10 ଲକ୍ଷ ଟଙ୍କାର ବହି ମୁଁ ନିଜେ କଲେକ୍ସନ କରି ରଖିଛି, ବିଭିନ୍ନ ଇସ୍ୟୁ ଗୁଡ଼ାକ ନେଇ। ଯେକୌଣସି ଇସ୍ୟୁ ଆମର ଦରକାର ହେଲା, ଫଟକିନା ମୋ ପାଖରେ ସେ ବହି ଅଛି, ପୁରୁଣା ବହି ପୋଥି ଗୁଡ଼ାକ ଆମେ ଦେଖିକି ତାକୁ ଗୋଟେ ଆମେ କାଉଣ୍ଟର କରିପାରିବୁ। ତେଣୁ ଆପଣ ବହି ପଢ଼ା ଗୋଟେ ଅଭ୍ୟାସ, ଗୋଟେ ସୁନ୍ଦର ଅଭ୍ୟାସ। ଏ ମୋବାଇଲ ଫୋନ ଆମେ କ'ଣ ଆଗରୁ ଆମେ କହୁଥିଲୁ ଧ୍ୟାନ ମୂଲମ ଗୁରୁର ମୂର୍ତ୍ତି, ବର୍ତ୍ତମାନ କ'ଣ ଧ୍ୟାନ ମୂଲମ ମୋବାଇଲ ମୂର୍ତ୍ତି। ସକାଳୁ ଉଠି ମୋବାଇଲ ଚାଲିଲା, ବୁଝିପାରୁଛ ନା? ହଁ, ଏମିତି ଚାଲୁଥିବ। ସେଥିପାଇଁ ଆଉ ପାଠ ନାହିଁ ପ୍ରକୃତରେ। ଯୋଉ କହନ୍ତିନି ମାନେ ପାଠ କମଜୋର ହେଇଗଲାଣି, ପ୍ରକୃତି ୟାର ଏ ହେଉଛି ମୂଳ କାରଣ। ଏବେ ଗୋଟେ ଦୋକାନକୁ ଯାଇଥିଲି, ସେ କହିଲେ, ଆଜ୍ଞା ମୁଁ ଜିନିଷ ଦେଇପାରିବିନି। କାହିଁକି ନା ମୋ କାଲକୁଲେଟର ଖରାପ ହେଇଯାଇଛି, ମୁଁ ଜିନିଷ ଦେଇପାରିବିନି। ସାଧାରଣ ଜିନିଷ, କିନ୍ତୁ ଗୋଟେ ଜିନିଷ କାଲକୁଲେଟର ଖରାପ ବୋଲି ସେ କହିଲା ମୁଁ ଆଉ ଆଜି ମୋର ଦୋକାନ ବନ୍ଦ। କାହିଁକିନା ଏତେ ନିର୍ଭରଶୀଳ ହେଇଗଲା ମାଇଣ୍ଡ କାଲକୁଲେଟର ଉପରେ। ସେ 30 ଯୁକ୍ତ 40 70 ଟଙ୍କା, ସେ ତାକୁ ଏମିତି ପକେଇବ, 30 ପ୍ଲସ୍ ଏମିତି ଟିପ, 40 70, ହଁ ଆଜ୍ଞା 70 ଟଙ୍କା ହେଲା। ଏଇଟା ନାହିଁ ତ ଆଜି ଦେବିନି। କୋଉ ସ୍ଥିତି!